ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନ୍ୟୁ ଭିଡ଼ିଓକୁ। ଆଜି ଆମେ ଜଟଣୀ ପାଖରେ ଥିବା କୁଦିଆରି ଗୋଟେ ଅଛି ଶୈବପୀଠ, ପ୍ରାଚୀନ ଶୈବପୀଠ। ମନ୍ଦିର ନାଁ ହେଉଛି ଶଗଡ଼ିଆ ବାଲୁଙ୍କେଶ୍ୱର। ଆମେ ସେ ଶଗଡ଼ିଆ ବାଲୁଙ୍କେଶ୍ୱରଙ୍କ ଦର୍ଶନ ପାଇଁ ଆଜି ଯିବା। ଏ ହେଉଛି ସେଇ ଶଗଡ଼ିଆ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଆମେ ଆସି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଖଣି ରାସ୍ତା ଦେଇ ଆପଣଙ୍କୁ ଆସିବାକୁ ପଡ଼ିବ। କିଛି ବାଟ ଆସିଲା ପରେ ଆପଣ ମନ୍ଦିର ପାଇଯିବେ। ମୁଁ ଆପଣଙ୍କୁ ଡିଟେଲ୍ସ ବି ଜଣେଇଦେବି। ଠାକୁରଙ୍କର ଶଗଡ଼ ଏଇଟା। କେହି ତ ନାହାନ୍ତି ଏଠି ଆମକୁ ଜଣେଇବା ପାଇଁ, କିନ୍ତୁ ଯେହେତୁ ଠାକୁରଙ୍କ ନାଁ ଅଛି ଶଗଡ଼ିଆ ବାଲୁଙ୍କେଶ୍ୱର, ଶଗଡ଼ ଦେଖିକି ତ ଲାଗୁଛି ଏଇଟା ଠାକୁରଙ୍କର ବିମାନ ହିଁ ହେଇଥିବ। ଲେଖା ବି ଅଛି ଏଠି ଶଗଡ଼ିଆ ବାବା। ବହୁତ ସୁନ୍ଦର ମନ୍ଦିର। ଆପଣ ଯଦି ଜଟଣୀରୁ ପିପିଲି ରାସ୍ତା ଦେଇ ଆସୁଛନ୍ତି, ତ ଆପଣଙ୍କୁ କୁଦିଆରି ହାଇସ୍କୁଲଠୁ ବାଁ ପଟକୁ ଗୋଟେ ରାସ୍ତା ପଡ଼ିବ। ମହାବୀର ଭଣ୍ଡାର ପୂର୍ବରୁ ଆପଣଙ୍କ ଡାହାଣ ପଟକୁ କଟିଯିବେ। ଆପଣଙ୍କର ଶଗଡ଼ିଆ ବାଲୁଙ୍କେଶ୍ୱରର ଗୋଟେ ଛୋଟ ବୋର୍ଡ଼ ବି ମରା ହେଇଥିବ, ସେଇଠୁ ଆପଣ ଶଗଡ଼ିଆ ବାଲୁଙ୍କେଶ୍ୱରଙ୍କର ରାସ୍ତା ପାଇପାରିବେ। ନଚେତ ଆପଣ ଯଦି ପିପିଲି ପଟୁ ଆସୁଛନ୍ତି ଜଟଣୀ ପଟକୁ, ତ କୁଦିଆରି ମହାବୀର ମନ୍ଦିରଠୁ ହାଇସ୍କୁଲ ଆଉ ମହାବୀର ମନ୍ଦିର ମଝିରେ ଗୋଟେ ରାସ୍ତା ଅଛି ଡାହାଣ ପଟକୁ, ଆପଣ ସେ ବାଟ ଦେଇ ଆସିଲେ ଏ ଜାଗାରେ ଆସି ପହଞ୍ଚି ପାରିବେ। ଏତେ ବଡ଼ ବଡ଼ ପଥରକୁ ନେଇ ମୂର୍ତ୍ତି ଗଢ଼ିବା ତ ସହଜ ନୁହଁ, କିନ୍ତୁ ଆମ ପୂର୍ବଜମାନେ ଏତେ ଟ୍ୟାଲେଣ୍ଟେଡ଼ ଥିଲେ କି ଏଇଭଳିଆ ପଥରକୁ ସେମାନେ କାଟିକି ନଦୀକି ନେଇକି ତା ଦେହରେ ମୂର୍ତ୍ତି ଗଢ଼ିକି, ଯେଉଁ ଆମେ ସବୁ ପୁରାତନ ମନ୍ଦିର ଦେଖୁଛେ, ଏମିତି ସବୁ ପଥରରୁ ହିଁ ସେ ମୂର୍ତ୍ତି ସବୁ ତିଆରି ହେଇଛି। ବୋଧହୁଏ ଏଇଟା ସେତେବେଳର ପଥର, ଯେଉଁ ଟାଇମ୍ରେ କି କୋଣାର୍କ ପାଇଁ ଶୁଣାଯାଏ କି ଏଠୁ କୋଣାର୍କକୁ ପଥର ଯାଏ। କୋଣାର୍କ ମନ୍ଦିର ନିର୍ମାଣ ପାଇଁ ପଥର ଗଲାବେଳେ ଏଠି ଶଗଡ଼ିଆମାନେ ଅଟକିକି ବିଶ୍ରାମ ନିଅନ୍ତି, ସେ ଟାଇମ୍ରେ ମନ୍ଦିରଟାକୁ ନିର୍ମାଣ କରିଥିଲେ। ଏଇଟା ବୋଧହୁଏ ସେଇ ଟାଇମ୍ର ପଥର। ପାଖରେ ଗୋଟେ ବହୁତ ସୁନ୍ଦର ଜଳାଶୟଟା ଅଛି, ଏଠି ଭଲ ସୁନ୍ଦର ପାଣି ଅଛି, ଆପଣଙ୍କୁ ଦେଖାଉଛି।